ସାର୍ ପ୍ରଣାମ ସାର୍।
ହଁ, କୃଷ୍ଣ ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ଗଲାକାଲି ପାଇଲି, ରେବତୀ ପାଇଲି।
ପାଇଗଲେ ନା?
ଆଉ ଏ ଦୁଇଟି କାରଣ ପାଇଁ ମୁଁ ପ୍ରକୃତରେ ଆପଣଙ୍କୁ କଣ କଂଗ୍ରାଚୁଲେସନ୍ସ ଜଣାଉଛି। ଗୋଟେ ହେଲା, ତରୁଣ ବାବୁଙ୍କ ଉପରେ ସେ ଫିଚରଟି ଅତି ଚମତ୍କାର ହେଇଛି।
ଆଜ୍ଞା ଆଜ୍ଞା
ଆଉ ତାଙ୍କ ଇଣ୍ଟରଭ୍ୟୁ is also excellent. ସେ ଆଗରୁ ତ ଇଣ୍ଟରଭ୍ୟୁ ବୋଧେ କିଛି ମାସ ପୂର୍ବେ ସେ ସମ୍ବାଦରେ ମଧ୍ୟ ଦେଇଥିଲେ, ଖବରକାଗଜରେ।
ହୁଁ ହୁଁ
କିନ୍ତୁ ଇଏ ମଧ୍ୟ ବହୁତ ଭଲ ହେଇଛି। ଆଉ ରଞ୍ଜନ ଯେତିକି ଯାହା କରିବା କଥା ସେ କରିଛି।
ହୁଁ ହୁଁ
ଯେତେ ଭଲ କରାଯାଇ ପାରିବ। ରଞ୍ଜନ ପାଖକୁ ଫୋନ କଲାବେଳକୁ ସିଏ ଫୋନ କାହିଁକି ଉଠେଇଲା ନାହିଁ, କୋଉଠି ବୋଧେ
ବ୍ୟସ୍ତ ଥିବ। ହଁ, ବ୍ୟସ୍ତ ଥିବ, ମୁଁ କହିଦେବି।
ହଁ, ମୁଁ କହିଲି ତାକୁ ଆଗେ ଟିକେ କରିଦବା, କାହିଁକି ନା ଏଠି ଆମେ ଅଳ୍ପ ଟିକେ ଦୀର୍ଘ ସମୟ କଥାବାର୍ତ୍ତା ଆମେ ହେଇପାରୁ କୃଷ୍ଣଙ୍କ ସାଙ୍ଗରେ। That is number one, that is very good, very very good.
ସେ ଭଲ କରୁଛି ପ୍ରକୃତରେ। ମୁଁ ବି ତାକୁ ଯେତେବେଳେ ଗୋଟେ ଆସାଇନମେଣ୍ଟ ଦେଇଦେଇ ମୁଁ ଆଶ୍ୱସ୍ତ ହେଇଯାଏ ଏଇଥିପାଇଁ, ମୁଁ ଯାହା ଚାହୁଁଥାଏ ସେ ସେଇଭଳି ଢଙ୍ଗରେ କରିକି ମତେ ଦେଇଦିଏ।
ଏଗୁଡାକ କଣ କି କୃଷ୍ଣ ବାବୁ, ଏ ଫିଚର ଗୁଡାକ ସାଧାରଣ ବର୍ଗର ଯୋଉ ପାଠକ ଅଛନ୍ତି ସେମାନଙ୍କ ଲେଭେଲକୁ ଦୃଷ୍ଟିରେ ରଖିକିରି ଲେଖିଲେ।
ବାସ୍ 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 ବାସ୍, ସେଇ କଥା ହିଁ ସେ କହେ।
ଏଠି ଆପଣ କୌଣସି ଗୋଟେ ସେମିନାର ପେପର ଗୋଟେ ପ୍ରଡ୍ୟୁସ କରୁନାହାନ୍ତି କିମ୍ବା ଗୋଟେ ପିଜି ପିଲାଙ୍କ ପାଇଁ କ୍ଲାସ ଗୋଟେ ମଧ୍ୟ ନଉନାହାନ୍ତି।
ବାସ୍, ଏକ୍ଜାକ୍ଟଲି ଠିକ କହିଲେ।
ଇଏ ସେମିତି ହେଲା ବେଳକୁ କଣ ହଉଛି, ଇଏ ଅତି ଗୋଟେ ପେଡାଣ୍ଟିକ, ଗୋଟେ ଅତି ସ୍କଲାରଲି ହେଇଯାଉଛି ଏବଂ ସେଗୁଡାକ ପ୍ରକୃତରେ ଆପଣଙ୍କ ମ୍ୟାଗାଜିନର ଯୋଉ ଆଭିମୁଖ୍ୟଟା ସେଟାକୁ ଠିକ ଭାବରେ ତା ସହିତ ଖାପ ଖାଉନାହିଁ।
ହଁ ହଁ ହଁ
ଏଥିପାଇଁ ସେ ଟିକେ ସୁଖପାଠ୍ୟ ହବା ଦରକାର। ଦୁଇରେ ଗୋଟେ ସାଧାରଣ ସ୍ତରରେ ଆମେ ଯେତିକି ଯାହା ଜାଣିବା କଥା ତାକୁ ଆମେ ଜାଣିଲେ ଭଲ। ତା ଭିତରେ ପେନିଟ୍ରେସନ ମଧ୍ୟ ରହିଛି, ରଞ୍ଜନ ସେ ପେନିଟ୍ରେସନ ମଧ୍ୟ ଟିକେ ଟିକେ ଅଛି, କିନ୍ତୁ ସେଇଟା ସାଧାରଣ ବର୍ଗର ପାଠକ ମାନଙ୍କୁ ସେମିତି ବିଶେଷ କିଛି ବିତୃଷ୍ଣା ସୃଷ୍ଟି କରିବ ନାହିଁ ତାଙ୍କଠି। ଇଏ ବହୁତ ବହୁତ ଭଲ ହେଇଛି ପ୍ରକୃତରେ ଏଇ ଜିନିଷଟା। ତାଙ୍କ ଉପରେ ଏଇ ଯୋଉ ଆଲେଖ୍ୟଟା ଭାରି ଭଲ ହେଇଛି। ମୁଁ କିଛି ସମୟ ପରେ ହୁଏତ କଥାବାର୍ତ୍ତା କରିବି, ସେ କଥାବାର୍ତ୍ତା କଲା ମାନେ ନା ଆମର ଦୀର୍ଘ ସମୟ ଧରିକି ଚାଲିବ। କାହିଁକି ନା ମୁଁ ତାଙ୍କ ଗଳ୍ପର ଜଣେ ବହୁତ ବଡ ଫ୍ୟାନ।
ତାଙ୍କର ଆକ୍ଚୁଆଲି ତାଙ୍କର ତ ଫ୍ୟାନ ପ୍ରବଳ, ମାନେ ଫ୍ୟାନ। ଆଉ ଏଇଟା ଯୋଉ ବାହାରିଲା ପରେ, କେବଳ ତାଙ୍କରି ମୁଁ ଯୋଉ ସୂଚୀପତ୍ରଟା ଆଗେ ଫେସବୁକରେ ଛାଡିଦିଏ, ସୂଚୀପତ୍ର ଦେଖିକି ପ୍ରାୟ ସେଇଟା ପଢିବା ପାଇଁ ଅନେକ ପତ୍ରିକା କିଣିଛନ୍ତି ଏଥର।
ନିଶ୍ଚିତ ଭାବରେ କିଣିବେ, ନିଶ୍ଚିତ। ତାପରେ କଣ କି ଆପଣ ପାଠକ ମାନଙ୍କ ଉତ୍କଣ୍ଠାକୁ ପ୍ରକୃତରେ ଆଦୌ ପ୍ରତାରିତ କରି ନାହାନ୍ତି। ଏଇଟା ହଉଛି ବଡ କଥା। କାହିଁକି ନା ସେମାନେ ଯୋଉ ପ୍ରକାର ଜିନିଷ ଚାହୁଁଛନ୍ତି ବା ପଢିବା ପାଇଁ ତାଙ୍କର ଆଗ୍ରହ ରୁଚି ରହିବା କଥା, ଆପଣ ସେଇ ପ୍ରକାର ଜିନିଷଟା ମଧ୍ୟ ପରିବେଷଣ କରିଛନ୍ତି।
ଆକ୍ଚୁଆଲି ମୁଁ ବି ଚାହେଁ କଣ ସାର୍, ଦେଖନ୍ତୁ, ତରୁଣକାନ୍ତି ମିଶ୍ର ହୁଅନ୍ତୁ କି ରାମଚନ୍ଦ୍ର ବେହେରା ହୁଅନ୍ତୁ କି ବିଭୂତି ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କର ଗପ ଉପନ୍ୟାସ ଆମେ ପଢି ଆସିଲେ, ସାରା ଜୀବନ କାଳ ପଢି ଆସିଲେ। କିନ୍ତୁ ପାଠକ ଯିଏ ଆପଣଙ୍କୁ ଭଲ ପାଏ, ପ୍ରକୃତରେ ଭଲ ପାଏ ଯୋଉ ପାଠକଟି, ସିଏ ଆପଣଙ୍କର ଜୀବନ ଶୈଳୀ, ଆପଣ କେମିତି ବଞ୍ଚୁଛନ୍ତି, ଆପଣ ମାର୍କେଟ ଯାଆନ୍ତି କି ନାହିଁ, ଏଇ ସବୁ ଜାଣିବା ପାଇଁ ତାକୁ ଦରକାର। ସେ ବହୁତ କୌତୂହଳୀ ସେଥିପାଇଁ।
ନାଇଁ, ନିଶ୍ଚିତ ଭାବରେ କୌତୂହଳୀ। କାହିଁକି ନା କେବଳ ଗଳ୍ପ ଉପନ୍ୟାସ କିମ୍ବା କବିତା ପଢିଦେଲା ମାନେ କଣ କି ସେ ଲେଖକୀୟ ସତ୍ତାଟା ଗୋଟେ ଆବଷ୍ଟ୍ରାକ୍ସନ ହେଇକିରି ରହୁଛି ପାଠକ ମାନଙ୍କ ପାଖରେ। ତା ସହିତ ସେ ଅନ୍ତରଙ୍ଗ ଭାବରେ ତା ବ୍ୟକ୍ତିଗତ ଜୀବନ ସହିତ ସିଏ ଯେତିକି ପରିଚିତ ହେବା ପାଇଁ ଚାହୁଁଛି, ସେଇଟା ସିଏ କଣ ଆଉ ସେ ଗଳ୍ପ କବିତାରୁ ଆଉ କଣ ପାଇବ କି? ଜମା ନୁହେଁ। ଆପଣଙ୍କର ଏ ଫିଚରଟା ହିଁ ତାକୁ ଆପଣ ତାକୁ ଦେବେ, ଯୋଉଥିପାଇଁ କି ତାର ପାଠକୀୟ ଆଗ୍ରହ ଉତ୍କଣ୍ଠା ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ପ୍ରକୃତରେ ତରୁଣଙ୍କର ଏଇ ଆଲେଖଟା ମତେ ବହୁତ ଭଲ ଲାଗିଲା।
ରହିବ। ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ବି ଜାଣିଥିଲି। ମୁଁ ଜାଣିଥିଲି ଆପଣଙ୍କର ଫୋନ ଆସିବ ଏବଂ ଆପଣ ଏଇ ତାଙ୍କ ବିଷୟରେ ହିଁ କହିବେ ମତେ ନିଶ୍ଚିତ ଭାବରେ। ଅନେକ ଫୋନ ପାଇଛି ମୁଁ। ଆଉ ଦ୍ୱିତୀୟ କଥାଟି କଣ? ଦ୍ୱିତୀୟ କଥାଟି ଆପଣ ଦୁଇଟି କଥା ପାଇଁ
ହଉଛି, ଦ୍ୱିତୀୟ କଥା ହେଉଛି, ରେବତୀ ସମ୍ପର୍କରେ ଆପଣ ଯୋଉ ପ୍ରକାରର ଗୋଟେ ଫିଚରଟେ ମଧ୍ୟ କଲେ, ବୋଧେ ତିନିଟା ଖଣ୍ଡେ ଆର୍ଟିକଲ ଅଛି ନା କଣ?
ହଁ, ଚାରିଟା ଆର୍ଟିକଲ ଅଛି, ହଁ।
ଚାରିଟା ଆର୍ଟିକଲ ଅଛି। ସେ ସବୁ ଯାକ ଆର୍ଟିକଲ ଭାରି ଭଲ ଆର୍ଟିକଲ।
ଆଜ୍ଞା ଆଜ୍ଞା।
ସେଗୁଡାକ ଟିକେ ସ୍କଲାରଲି ଟଚ୍ ଟିକେ ରହିଯାଉଛି, ତାକୁ କଣ କରାଯିବ?
ନାଇଁ, ମୁଁ ପାରିଲିନି। ମୁଁ ସେ ଯେହେତୁ ସେମାନେ ଅଧ୍ୟାପକ ଏବଂ ପ୍ରଫେସର ଅଛନ୍ତି ସବୁ।
ସେମାନେ ପ୍ରଫେସର ନା, ସେମାନେ ଯୋଉ ଲେଭେଲରେ ସେଇ ଜିନିଷଟାକୁ ଦେଖୁଛନ୍ତି କିମ୍ବା ଯୋଉ ପ୍ରକାର ଲେଭେଲ ଦାବି କରେ ରେବତୀ ନାମକ ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଣ ଇଟରନାଲ, ଗୋଟେ ଚିରସ୍ଥାୟୀ ଗପଟା, ମାନେ ସେଇ ଢଙ୍ଗରେ ପରିବେଷଣ କରା
ସେ ଅଟୋମେଟିକ ପଳେଇ ଆସୁଛି। ଆଉ ମୁଁ ତ ଚାହୁଁଥିଲି, ଯେମିତି ଆପଣ କହିଲେ ଯେ ସାଧାରଣ ବର୍ଗର ପାଠକ ମାନେ ବୁଝିପାରିଲା ଭଳି ଭାଷା ବା ବର୍ଣ୍ଣନା, ନେରେସନ ରହିବା ଦରକାର। କହିବା ସତ୍ତ୍ୱେ ବି ରହିଯାଇଛି ସେଟା, ସେ ତାଙ୍କର ରହିବ ସେଟା।
ରହିବ, ତାକୁ ପାଠକ ମାନେ ତାକୁ ଟିକେ ତାକୁ ସହିବେ ନା ଆଉ, ନହେଲେ କେମିତି ହବ? କାହିଁକି ନା ସେମାନେ ସେଇ ଜିନିଷ ଗୁଡାକ, ସେ ଉପାଦାନ ଗୁଡାକ ସେମାନେ ଦେଖୁଛନ୍ତି ତା ଭିତରେ।
ଦେଖୁଛନ୍ତି, ହଁ।
ସେମାନେ ତାକୁ ତ ନିଶ୍ଚିତ ଭାବରେ ପରିବେଷଣ କରିବେ। ଆଉ ଯୋଉ ପାଠକ ବର୍ଗଟା, ସିଏ ଅନେକ ଆଉ ହୁଏତ ରେବତୀ ବି ପଢି ନଥିବା ପାଠକ ମଧ୍ୟ ଯଦି ନାହାନ୍ତି ଆମ ଓଡିଆ ସାହିତ୍ୟରେ।
ଅଛନ୍ତି,
ଅଛନ୍ତି ବହୁତ। ଖାଲି ରେବତୀ ରେବତୀ ସେମାନେ ହଉଛନ୍ତି, କାହିଁକି ନା ସେ ଆପଣଙ୍କ ପତ୍ରିକା ମଧ୍ୟ କହୁଛି ସେ କଥା, କିମ୍ବା ଅନ୍ୟମାନେ ମଧ୍ୟ କହୁଛନ୍ତି, କିନ୍ତୁ ତାକୁ ହୁଏତ ପଢିନଥିବେ। ଏନିୱେ, ଏଇ ଦୁଇଟି ଜିନିଷ ପ୍ରକୃତରେ ବହୁତ ଭଲ ହେଇଛି। ଆପଣଙ୍କ ଲେଖାଟା ପାଖକୁ ମୁଁ ଆସିନି ଏପର୍ଯ୍ୟନ୍ତ।
ହଉ, ଆପଣ ପଢନ୍ତୁ, ପଢନ୍ତୁ, ପରେ କଥା ହବା। ଆପଣ ଏତିକି କହିକି ମତେ ଖୁସି କରେଇଦେଲେ, ଯାହା ହଉ, ମୁଁ ଖୁସି ହେଲି।
ମାନେ କଣ ଖୁସି କରିବା ପାଇଁ ମୁଁ ଫୋନ ଟା କରିଥିଲି ନା?
ନାଇଁ, ମୁଁ ଯିଏ ପ୍ରସ୍ତୁତ କରୁଥାଏ ସେ ଟିକେ ଚାହୁଁଥାଏ, ଲୋଡୁଥାଏ ଯେ ମୁଁ ଯାହା କରୁଛି ଠିକ କରୁଛି ତ।
ନାଇଁ, ଏଇ ଦିଟା ଯାକ ବହୁତ ଭଲ ହେଇଛି ପ୍ରକୃତରେ।
ଆଜ୍ଞା ଆଜ୍ଞା।
ବହୁତ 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 ଭଲ ହେଇଛି।
ଧନ୍ୟବାଦ ସାର୍। ହଉ ସାର୍, ଭଲରେ ଥାଆନ୍ତୁ ଆଜ୍ଞା, ପରେ କଥା ହବା ସାର୍। ପ୍ରଣାମ, ପ୍ରଣାମ ସାର୍।